ପିଲାଟିଏ ଜନ୍ମ ହେଲା ପରେ ବାପା ମାଙ୍କ ମନରେ ଆନନ୍ଦର ଲହରୀ ଖେଳି ଯାଇଥାଏ। ପିଲାଟି ବଢ଼ିବ, ବାପା ମାଙ୍କ କଥା ବୁଝିବ, ସମାଜରେ କିଛି ପ୍ରତିଷ୍ଠା ଲାଭ କରିବ, ସମାଜ ପାଇଁ କିଛି କାମ କରିବ। କିନ୍ତୁ ଆମେ ଆଜି ଯେଉଁ ଜାଗାରେ ଅଛୁ, ଇଏ ହେଉଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ସାଡାଙ୍ଗ ପଞ୍ଚାୟତ ସାଡାଙ୍ଗ ଗାଁ। ଏଇ ଗାଁରେ ରାମଚନ୍ଦ୍ର ବାବୁଙ୍କର ପୁଅ ସୁରଜ ଦାସ ଆଜକୁ 12 ବର୍ଷ ହେବ ସେ ବିକଳାଙ୍ଗ, ଦିବ୍ୟାଙ୍ଗ ଜଣେ ସେ। ତ ଦିବ୍ୟାଙ୍ଗ 12 ବର୍ଷ ହେଲା ପରେ ମଧ୍ୟ ବହୁବାର ସେ ଭତ୍ତା ପାଇଁ ଆବେଦନ କରିଛନ୍ତି, କିନ୍ତୁ ଭତ୍ତାଟିଏ ପାଉନାହାନ୍ତି। ସରକାରଙ୍କର ମାଳମାଳ ଯୋଜନା ଉପରେ ଆଜି ଲିଭି ଯାଇଛି ଏ ଯୋଜନା ସୁରଜଙ୍କ ଉପରେ। କେବେ ସୁରଜଙ୍କ ଉପରେ ସରକାରଙ୍କର ଦୃଷ୍ଟି ପଡ଼ିବ, ଭତ୍ତା ଖଣ୍ଡେ ସେ ପାଇବେ? ଭତ୍ତା ପାଇଁ ସେ ବହୁତ ଥର କାକୁତି ମିନତି ହେଲେଣି, କିନ୍ତୁ ଭତ୍ତା ଖଣ୍ଡେ ମିଳୁନାହିଁ। ଦେଖିବାକୁ ବାକି ରହିଲା କେବେ ସୁରଜ ଭତ୍ତା ପାଇବେ। ଆଉ ସୁରଜଙ୍କ ଯୋଉ ଅବସ୍ଥା ଅଛି ଆମେ ଦେଖିଲୁ, ବାପା ବାହିରେ ଦାଦନ ଖଟୁଛନ୍ତି, ଜମିବାଡ଼ି ବୋଲି କିଛି ନାହିଁ, ସେ ଚଳିବା ବହୁତ କଷ୍ଟ ହେଉଛି। ଏଇ ଯୋଉ ପୁଅ ଅଛି, ପୁଅ ପାଇଁ ସେ ଲକ୍ଷାଧିକ ଟଙ୍କା ମଧ୍ୟ ଖର୍ଚ୍ଚ କଲେ, କରିସାରିଛନ୍ତି, କିନ୍ତୁ ତାର କିଛି ସୁଫଳ ପାଇପାରୁନାହାନ୍ତି। ଆମ ପାଖରେ ଆମର ସରପଞ୍ଚ ପ୍ରତିନିଧି ଅଛନ୍ତି, ଆଉ ଗାଁ ଲୋକ ଅଛନ୍ତି, ଆଉ ତାଙ୍କ ମା ବି ଅଛନ୍ତି। ତାଙ୍କ ପାଖରୁ ଆମେ ପଚାରି ବୁଝିବା। ଦିଗନ୍ତ ନ୍ୟୁଜକୁ ଆପଣ ସ୍ୱାଗତ କରୁଛୁ। ଆପଣ ପରିଚୟ ଦିଅନ୍ତୁ, କଣ ହେଇଛି ପୁଅ ଟିକେ କୁହନ୍ତୁ।
ମୋ ନାଁ ଜୟନ୍ତୀ ଦାସ, ସାରଦାଙ୍କ ପଞ୍ଚାୟତ। ଏମିତି ତ ଜନ୍ମରୁ ଏମିତି 2-3 ଲକ୍ଷ ଟଙ୍କା ଖର୍ଚ୍ଚ କଲେଣି, ଗାଁରୁ ଲୋନ୍ ଫୋନ୍ କରିକି, କର୍ଜ ଫର୍ଜ ଆଣିକି।
କଣ ହେଇଛି ପୁଅର?
ଏମିତି ତ ଜନ୍ମରୁ ଚାଲୁନି, କଥା କହୁନି, ବସୁନାହିଁ, ଖାଉନି, ହାତ ଘେନିକି ଖାଉନାହିଁ। ଆଉ ଏମିତି ଗୁଡ଼ାଏ ଡକ୍ଟର ଦେଖେଇଛୁ, ଠାକୁର ମାକୁର ଦେଖେଇଛୁ।
କୋଉଠୁ ପଇସା ଆଣିଲେ ଆପଣ?
ଏମିତି କର୍ଜ ଆଣିକି। ଆଉ ତ ଗରିବ ଲୋକ, ଜମିବାଡ଼ି ନାହିଁ।
ବାପା କଣ କରୁଛନ୍ତି?
ବାପା ଯାଇଛନ୍ତି ବାଇରେ, ବମ୍ବେରେ।
କଣ ଚାହୁଁଛନ୍ତି ଆପଣ?
କିଛି ସାହାଯ୍ୟ ସରକାରୀ ଆଜି ଏବେ ପର୍ଯ୍ୟନ୍ତ ଦେଲେନି। 12 ବର୍ଷ ହେଇଗଲା ମୋ ନା, କିଛି ପାଉନାହିଁ।
ଭତ୍ତା ପାଉଛନ୍ତି? ଭତ୍ତା ପାଇଁ ଆବେଦନ କରିଥିଲେ?
ହଁ, କରିଛି।
କେତେ ଥର କଲେଣି?
4-5 ଥର କରିଛି।
କଣ ପାଇଁ ଭତ୍ତା ମିଳୁନି?
କାହିଁକି ମିଳୁନି ଆମେ କେମିତି ଜାଣିବୁ? ଆପଣ କେମିତି ଦଉନାହାନ୍ତି, କାହିଁକି ଦଉନାହାନ୍ତି, କଣ ପାଇଁ ଦଉନାହାନ୍ତି? ହଁ, ସମସ୍ତେ କରୁଛନ୍ତି।
ଆପଣ ତାଙ୍କୁ ପଚାରୁନାହାନ୍ତି କାଇଁ କଣ ପାଇଁ ମିଳିଲା?
ମିଳିବ, ମିଳିବ, ଟାଇମ ଅଛି, ମିଳିବ।
କଣ ଦାବି ରହୁଛି, ଆପଣ କଣ ଚାହୁଁଛନ୍ତି?
ସରକାରୀ କିଛି ମୋ ଛୁଆକୁ ସାହାଯ୍ୟ ଦେବେ, ଆଉ କଣ। ଏବେ ନୂଆ ଯୋଉ ସରପଞ୍ଚ ଆସିଛନ୍ତି।
ନୂଆ ସରପଞ୍ଚ ଆପଣଙ୍କୁ କହିଛନ୍ତି କିଛି?
ହଁ, କହିଛନ୍ତି କରେଇଦେବେ ବୋଲିକି, ସବୁର ହେଲ୍ପ କରିବେ ବୋଲି କହିଛନ୍ତି।
ଆସୁଛନ୍ତି ଆପଣଙ୍କ ପାଖକୁ ସେ?
ହଁ, ଆସୁଛନ୍ତି।
ମୋ ନାଁ ଅର୍ଜୁନ ଦାସ। ମୁଁ ଏଇ ସାରଡାଙ୍ଗର ସାରଡାଙ୍ଗ ପଞ୍ଚାୟତର ବାସିନ୍ଦା। ମୁଁ ତାଙ୍କ ପଡ଼ୋଶୀ ଲୋକ। ଏମିତି ତାଙ୍କର ବହୁତ ମାନେ ଜନ୍ମରୁ ସେ ପିଲା ଏମିତି, ଆଉ ସେମାନେ ଜନ୍ମରୁ ଦେଖେଇଲେଣି ଡକ୍ଟର, ବହୁତ ଡକ୍ଟର ଦେଖେଇଲେଣି, କିନ୍ତୁ କେଣେ ସକ୍ସେସ୍ ପାଉନାହାନ୍ତି। ଆଉ ପଇସା ବି ଢେର ଖର୍ଚ୍ଚ କଲେଣି, 4-5 ଲକ୍ଷ ଟଙ୍କା ଖର୍ଚ୍ଚ କଲେଣି। ଆଉ ସବୁଆଡ଼େ ଫେଲ୍ ମାରିଛନ୍ତି। ଆଉ ଠାକୁର ଦେବାଦେବୀ ଯିଏ ବି ଯେଉଁଠି କହିଛନ୍ତି ସେ ବି ନେଇକି ଯାଇଛନ୍ତି, କିନ୍ତୁ ତାଙ୍କ ପାଖରେ ସେତିକି ବି ମାନେ ବଡ଼ ଡକ୍ଟର ଦେଖିବା ପାଇଁ ସେତିକି ସହାୟତା ନାହିଁ। ଯଦି ବି କୌଣସି ଲୋକ କହୁଛନ୍ତି ହଁ ଏଠିକି ଯା, ସେଠିକି ଯା, କିନ୍ତୁ ସେ ପଇସା ଭୟରେ ମାନେ ଯାଉନାହାନ୍ତି। ଆଉ 4-5 ଲକ୍ଷ ଟଙ୍କା ଦେଣଦାରି କରି ଖର୍ଚ୍ଚ କରିସାରିଲେଣି। ବହୁତ ଗରିବ ଲୋକ, ଆଉ ବିଦେଶରେ ରହି ଖଟୁଛନ୍ତି। କେତେ ପଇସା କୁଆଡ଼େ ଆଣିବେ? ମାସକୁ 10-15 ହଜାର ଟଙ୍କା କମଉ, ତଥାପି ଢେର ପଇସା ସେ ଖର୍ଚ୍ଚ କରିଛନ୍ତି।
କଣ ଚାହୁଁଛନ୍ତି ଆପଣ?
ଚାହୁଁଛନ୍ତି ଯେ ତାର ଗୋଟେ ଭତ୍ତା ହେଇଗଲେ ଅବଶ୍ୟ କିଛି ମାନେ ତା ଇଏର ଲାଗନ୍ତା କିଛି କାମରେ। ଯଦି ଆଉ କିଛି ଭଲ ହୁଅନ୍ତା, ଡକ୍ଟର ବଡ଼ ବଡ଼ ଡକ୍ଟରଙ୍କୁ ଯଦି କିଛି ସହାୟତା ସରକାର ତରଫରୁ ମିଳନ୍ତା, ତାହେଲେ ସେମାନେ ଉପକୃତ ହୁଅନ୍ତେ। ଆଉ ବହୁତ ଲୋକ ଏମିତି ପୂର୍ବତନ ସରପଞ୍ଚ କ'ଣ ଅନ୍ୟ ଆଗ ତା ହେଉଛି ପୂର୍ବତନ ସରପଞ୍ଚ ମାନେ ଦୁଇ ଦୁଇ ଥର ହେଇଗଲେଣି, ସେ କିନ୍ତୁ ଯାଇ କମ୍ପ୍ଲେନ୍ କରିଛନ୍ତି, କହିଛନ୍ତି, ଆବେଦନ ବି ଦେଇଛନ୍ତି, ସମସ୍ତେ କହିଛନ୍ତି ହଁ ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ କାହିଁ କିଛି କେହି ସଫଳ ଦେଇନାହାନ୍ତି। ସେଥିପାଇଁ ସେ ଆବେଦନ କରିଛନ୍ତି। ଆଉ ଆମେ ଏତିକି ଚାହୁଁଛୁ ଯେ ସେ ଯଦି ଏ ବର୍ଷ ସରପଞ୍ଚ କହି ଆସି ଦେଖିଛନ୍ତି, ଆଉ ସେ କହିଛନ୍ତି ବି, ମାନେ ପ୍ରତିଶ୍ରୁତି ଦେଇଛନ୍ତି, ଯଦି ସେ ପ୍ରତିଶ୍ରୁତି ପୁରା କରିଦେବେ ସେମାନେ ଚିର
ମାନେ ଶୁଣୁଥିଲେ ସୁରଜଙ୍କର କରୁଣ କାହାଣୀ। ସୁରଜ ବଞ୍ଚିବା ପାଇଁ ଇଚ୍ଛା ଥିଲେ ମଧ୍ୟ ବଞ୍ଚିବା ପାଇଁ ସେ ରାହା ଖୋଜୁଛନ୍ତି, ରାହା ପାଇପାରୁନାହାନ୍ତି। ବାପା ଆଜି ପୁଅକୁ ପୁଅ ମୁହଁରେ ମୁଠେ ଦାନା ଦେବା ପାଇଁ ବିଦେଶରେ ଅଛନ୍ତି, ଦାଦନ ଖଟୁଛନ୍ତି, ଜମିବାଡ଼ି ବୋଲି ନାହିଁ। ସରକାରଙ୍କ ପାଖରୁ ସହାୟତା ପାଇବେ ବୋଲି ଆଶା ରଖିଛନ୍ତି ଚାତକ ପକ୍ଷୀ ଭଳି। କେବେ ସହାୟତା ତାଙ୍କୁ ମିଳିବ? ବାରମ୍ବାର ସହାୟତା ପାଇଁ ଆକୁଳ ନିବେଦନ କଲେ ମଧ୍ୟ ସହାୟତାଟା ମିଳିପାରୁନାହିଁ। ଦେଖିବାକୁ ବାକି ରହିଲା ସୁରଜଙ୍କ ଉପରେ ପ୍ରଶାସନର ସୁଦୃଷ୍ଟି କେବେ ପଡ଼ିବ ଆଉ ସୁରଜ ଭତ୍ତାଟିଏ ପାଇବ। ଆମେ ଯାହା ଦେଖୁଥିଲୁ, ସେ 5 କିଲୋ କ'ଣ ଚାଉଳ କେବଳ ପାଉଛନ୍ତି ଏବଂ 100% ଦିବ୍ୟାଙ୍ଗ ଥାଇ ମଧ୍ୟ ତାଙ୍କୁ ଘର ଖଣ୍ଡିଏ ବି ମିଳିନାହିଁ। ତ ଘର ଖଣ୍ଡେ କେବେ ମିଳିବ, ଭତ୍ତାଟିଏ କେବେ ମିଳିବ? ଆମ ଚ୍ୟାନେଲ ଗ୍ରାମବାସୀ ତାଙ୍କ ପରିବାର ତରଫରୁ ପ୍ରଶାସନକୁ ଆମେ ଅନୁରୋଧ କରୁଛୁ, ଯଥାଶୀଘ୍ର ସୁରଜର ବ୍ୟବସ୍ଥା କରନ୍ତୁ, ତା ମୁହଁରେ ଟିକେ ହସ ଫୁଟାନ୍ତୁ।
ବାଲେଶ୍ୱର ଜିଲ୍ଲା ଖଇରାରୁ ଧନଞ୍ଜୟ ପଣ୍ଡାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।